ଖୋଲିଲା ମଡେନ ସେଲୁନ।
ଖୋଲିଲା ମଡେନ ସେଲୁନ।
ମଡେନ ସେଲୁନ। ଭାଇ, ୟାର ଟିକେ ବାଗେଇକି ଚୁଟି କାଟିଦବ।
ହଉ।
ଆପଣ କି ଏ କାଞ୍ଚିଟା କୋଉଠୁ ପାଇଲେ କି?
କାଞ୍ଚିଟା ସେ ଯୋଉ ତଳ ବାଟରେ ପଡିଥିଲା, ମୁଁ ନେଇ ଆଇଲି ଆଉ।
ବଢ଼ିଆ ହେଇଛି କାଞ୍ଚିଟା। ଆଉ କାଞ୍ଚି କେତେ ଟଙ୍କା ନେଲା କି?
ତଳ ବାରିରେ ବା ପଡିଥିଲା।
ଓ, ପଡ଼ିଥିଲା ପାଇକି ଆଣିଛନ୍ତି।
ହଁ।
ତ ଆପଣଙ୍କ ଚୁଟି କଟା ଦାମ କେତେ?
10 ଟଙ୍କା ଦବ ଆଉ।
10 ଟଙ୍କାରେ?
ହଁ ବା।
10 ଟଙ୍କାରେ କି କଟିଙ୍ଗ?
ତମେ ଯୋଉ 100 ଟଙ୍କା ଦେଲେ କଟ କଟା ହବ, 10 ଟଙ୍କା ଦେଲେ ନଣ୍ଡା ହବ।
10 ନଣ୍ଡା କରିଦବ, ଥାଉ ତ, ନଣ୍ଡା କର ନା, ଖାଲି ଷ୍ଟାଇଲ କରି କାଟ।
ଆମେ ବୁଝିପାରୁନୁ। ହଉ, 100 ଟଙ୍କା ଦିଅ। ବାସ୍।
ଆଉ ଦାଢ଼ି
ଗୋଟେ ଗାର ମାରିଆ।
ନୂଆ ଷ୍ଟାଇଲ କାଟ, ମଡେନ ସେଲୁନ ପା।
ହଁ।
ଆଉ ଦାଢ଼ି କଟା ହବ।
ଦାଢ଼ିଟେ କଟା ହବ।
ଚୁଟି କଟା ସଇଲା?
ହଁ, ମୋର ରହିଯାଉ, ଟିକେ କଲି ମାରିଦବା।
ଏ ବଢ଼ିଆ ବାରିକ, ବଢ଼ିଆ କାଟୁଛନ୍ତି। ଭାଇ, ତମ ସେଲୁନ୍ ନାଁ କ'ଣ କହିଲା ଆଉ ଥରେ?
ନୂଆ model salon.
Model, new model salon.
ହଁ।
ଲାଟେଷ୍ଟ ମଡେଲ, ସେଇଥିପାଇଁ କାଟୁଛ। ଆଉ ଇଏ କ'ଣ ଦାଢ଼ି ସେଭିଂ ପାଇଁ ଯନ୍ତ୍ର? ଇଏ କି ଯନ୍ତ୍ର? ମୁଁ ଜୀବନରେ ଦେଖିନଥିଲି।
ଏଟା ଗୋଟେ ନୂଆ ଯନ୍ତ୍ର ମାନେ।
ଏଇଟା ତ ମୁଁ ଦେଖିଥିଲି, କ'ଣ ପିଲା ଲୋକ ଦାନ୍ତ ହଉଛନ୍ତି, ଏଥିରେ ତମେ କ'ଣ ଦାଢ଼ି କାଟୁଛ?
ଦେଖ କୋଭଳିଆ କଟୁଛି, ତୁ କହିବୁ ପୁରା କଣ ପୁରା ଫେସ୍।
ଆରେ, ଏଇ ପିଲାଟା କ'ଣ ହସୁଛି? ଦାଢ଼ି କାଟୁ କ'ଣ ହସିଲାଣି?
ରୁହ ରୁହ ରୁହ, ଦାଢ଼ିଟା କାଟି ଆସିବ। ରୁହ ରୁହ ରୁହ, ମୁଣ୍ଡଟା ଦେଖା। ହଁ, ବାସ୍, ସେଇଟା ଟିକେ ମୁଣ୍ଡ ଟିକେ।
ଆଉ ତମର ଅଇନା ପାନିଆ ରଖିଛ?
ହଁ, ହେଇବା ହେଇ ଅଇନା ପାନିଆ।
ତାକୁ ଟିକେ ମୁହଁ ଦେଖିକି କାଟୁନା, ସେମିତି କାଟୁଛ କେମିତି କ'ଣ?
ହେଇ ଦେଖ, ତ ମୁହଁ ଦେଖ। ଏ ମୁହଁ କେମିତି ଦେଖିଛୁ? ହେଇବା ଦେଖୁନ, ଦେଖିଲ?
ଏ ସାଂଘାତିକ।
ଭଲ ଦେଖାଯାଉଛି।
ବଢ଼ିଆ ଚୁଟି କାଟୁଛନ୍ତି ଆଉ। ଦାଢ଼ି ସେଭିଂ ସଇଲା?
ହଁ, ସଇଲା।
ତା ମୁଣ୍ଡଟା ଟିକେ ସାଇଜ କରି କୁଣ୍ଡେଇ ଦିଅ, ସେ ସ୍କୁଲ ଯିବ ବା।
କଣ ସ୍କୁଲ ଖୋଲିଲାଣି ପିଲାମାନଙ୍କର?
ହଁ, ପିଲାମାନେ ଖୋଲିଲାଣି, କାଟିକି ଯିବ ଆଉ।
ହେଲା ତ?
ଯାହା ହଉ, ଆମ ମଡେଲ ସେଲୁନକୁ ଆସନ୍ତୁ ଏବଂ ଷ୍ଟାଇଲ କରି କାଟନ୍ତୁ। New salon opening now.
ବାପା।
ସେଲୁନ ବାଲାଙ୍କର ଯନ୍ତ୍ର ଟିକେ ଭାଇମାନେ ଦେଖନ୍ତୁ।
ଅଇନା ହେଲା ପାନିଆ।
ଇଏ ହେଉଛି ଆମର ତଳ ବାରରେ ପଡ଼ିଥିଲା, କୋଉଠୁ କଇଁଚି ଆଣିଛନ୍ତି।
ତଳବାରି କଇଁଚି।
ଏ ଅଇନା କିନ୍ତୁ ଅଇନା କିନ୍ତୁ ଚଳିବ, ପାନିଆ ବି ଚଳିବ।
ଆଉ ଇଏ ତ ଦେଖୁଛ।
ତ ସେଭିଂ ପାଇଁ ଆଣିଛନ୍ତି ବ୍ରସ୍, ଟୁଥପେଷ୍ଟ, ଯେଉଁଟା ଆମର ବ୍ରସ୍ ଘଷନ୍ତି ସେଇଆକୁ। ଏଇଟା ଆମର କ'ଣ ସେ କାଟିଆ ଯନ୍ତ୍ର ନା ଦାଢ଼ି କାଟିଆ ଯନ୍ତ୍ର?
ଦେଖୁନା।
କିନ୍ତୁ ଏ ମଡେଲ ସେଲୁନରେ ଏଇଭଳିଆ ଯନ୍ତ୍ର ରଖିଛନ୍ତି।
ମୁହଁରେ ଗୋଟାଏ କରି ଦେଖ, ମୁହଁରେ ଗୋଟାଏ କରି ଦାଢି ଅଛି।
ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଛାଡ଼ିଛନ୍ତି ଆଉ।
ସେଇ ଏଇ ବ୍ରସ ର କମାଲ।
ପଇସା ଏତେ ଟଙ୍କା, 100 ଟଙ୍କା ଲେଖା ନେବେ ଦାଢ଼ି କାଟିବା ପାଇଁ, କେତେ ଟଙ୍କା ଏକ୍ସଟ୍ରା?
ଏକ୍ସଟ୍ରା ଦିଅ 50 ଟଙ୍କା।
ଯାହା ହଉ, ଏଥର ଦାଢ଼ି କଟା କାର୍ଯ୍ୟକ୍ରମ ସରିଗଲା।
ହଉ।
ମୋର କହିବାର କଥା କି ଆପଣମାନେ ଯେଉଁଠି ବି ଚୂଳ କାଟିବା, ଦାଢ଼ି କାଟିବା ପାଇଁ ଯାଉଛନ୍ତି, ତ ଭଲ ସେଲୁନ୍ ଦେଖି ଚୁଟି ଦାଢ଼ି କାଟନ୍ତୁ ଏବଂ ଠିକ୍ସେ କାଟନ୍ତୁ ଏବଂ ଠକଙ୍କ ହାବୁଡ଼ରେ ପଡ଼ି ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ।